ଆଜି ନିଜ ଜନ୍ମମାଟିକୁ ଫେରୁଛନ୍ତି ବିର୍ଜୁ। ପାକିସ୍ତାନ ଜେଲରେ 25 ବର୍ଷ ଧରି ବନ୍ଦୀ ଜୀବନ କାଟିବା ପରେ ମୁକ୍ତ ହୋଇ ଭିଟାମାଟିକୁ ଫେରୁଛନ୍ତି ସୁନ୍ଦରଗଡ଼ର ବିର୍ଜୁ। ଆଉ କିଛି ସମୟ ପରେ ସେ ନିଜ ଗାଁରେ ପହଞ୍ଚିବେ ବୋଲି ଜଣାପଡ଼ିଛି। ଗାଁରେ ପହଞ୍ଚିବା ପରେ ବିର୍ଜୁଙ୍କୁ ପ୍ରଥମେ କୁତ୍ରା ବ୍ଲକକୁ ନିଆଯିବ। ସେଠାରେ ଏକ ଶୋଭାଯାତ୍ରାରେ ତାଙ୍କ ଗାଁ ଜଙ୍ଗାଟୋଲିକୁ ନିଆଯିବ। ଏହାପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ବିର୍ଜୁଙ୍କୁ ଘରକୁ ଫେରାଇ ଆଣିବାକୁ ଗତ 6 ତାରିଖରେ ଅମୃତସର ଯାଇଥିଲା ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍। ଏକ ସ୍ୱତନ୍ତ୍ର ଗାଡ଼ିରେ କୁତ୍ରା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମଦନ ସିଂ ଅମୃତସର ଯାତ୍ରା କରି ବିର୍ଜୁଙ୍କୁ ଘରକୁ ଆଣୁଛନ୍ତି। ଦୀର୍ଘ 25 ବର୍ଷ ଧରି ପାକିସ୍ତାନ ଜେଲରେ ବନ୍ଦୀ ଜୀବନ କଟାଇବା ପରେ ମୁକୁଳିଥିଲେ ବିର୍ଜୁ। ଗତ 26 ତାରିଖରେ ଲାହୋର ଜେଲରୁ ମୁକୁଳିବା ପରେ ଅମୃତସର ନାରାୟଣଗଞ୍ଜ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। କ୍ୱାରେଣ୍ଟିନ୍ ଅବଧି ସରିବା ପରେ ତାଙ୍କୁ ଆଜି ସୁନ୍ଦରଗଡ଼କୁ ଅଣାଯାଉଛି। ଘରକୁ ଫେରିବା ପରେ ତାଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ। ବିର୍ଜୁଙ୍କ ଫେରିବା ଖବର ଶୁଣି ସମ୍ପର୍କୀୟଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସୁନ୍ଦରଗଡ଼ରୁ ଆମ ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହେଉଛନ୍ତି। ଦେବବ୍ରତ, ବର୍ତ୍ତମାନ ଆପଣ ପୂର୍ବ ବୁଲେଟିନରେ ବି ଯାହା ସୂଚନା ଦଉଥିଲେ ଯେ ସେମାନେ ଝାଡ଼ଖଣ୍ଡ ପାଖାପାଖିରେ ଅଛନ୍ତି ବିର୍ଜୁ ଏବଂ କେତେ ସମୟ ଲାଗିବ, କେତେବେଳେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ସବୁ ସ୍ୱାଗତ କରିବା ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଦେବବ୍ରତ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ନିହାତି ଭାବେ ଦୀପ୍ତି, ଦେଖନ୍ତୁ ଯେ ଯୋଉ ବିର୍ଜୁ କୁଲୁ ଯେ ପାକିସ୍ତାନ ଜେଲରେ ତାଙ୍କର ଅଧାରୁ ଅଧିକ ଜୀବନ କାଟି ସାରିଛନ୍ତି, ସେ ଆଜି ନିଜ ଜନ୍ମମାଟିକୁ ଫେରୁଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଯୋଉ ସ୍ୱତନ୍ତ୍ର ଟିମ୍ ଯାଇଥିଲା ଅମୃତସରର ଯୋଉ କ୍ୱାରେଣ୍ଟାଇନ ହଲରେ ତାଙ୍କୁ ରଖାଯାଇଥିଲା, ସେଠାରୁ ନେଇକରି ତାଙ୍କୁ ଫେରୁଛି ଏବଂ ବର୍ତ୍ତମାନ ସେ ଝାଡ଼ଖଣ୍ଡର ସିମଡେଗା ନିକଟରେ ପହଞ୍ଚିଛନ୍ତି ଏବଂ ଏଠାରୁ ସେ ପ୍ରାୟ ଦେଢ଼ ଘଣ୍ଟାର ରାସ୍ତା, ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିପାରେ ତାଙ୍କର ଜନ୍ମମାଟି ଯୋଉ କୁତ୍ରା ଜଙ୍ଗାଟୋଲି ରହିଛି ସେଠାରେ ସେ ପହଞ୍ଚିବେ। ସେଠାରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନର ଯୋଉ ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି ତାଙ୍କୁ ସ୍ୱାଗତ କରିବେ। କେବଳ ବରିଷ୍ଠ ଅଧିକାରୀ ନୁହନ୍ତି, ଜିଲ୍ଲା ପ୍ରଶାସନ ନୁହେଁ, ତାଙ୍କର ଯୋଉ ସମ୍ପର୍କୀୟ ରହିଛନ୍ତି ଏବଂ ପାଖ ପଡୋଶୀ ଗାଁର ଯୋଉ ଗ୍ରାମବାସୀ ମାନେ ରହିଛନ୍ତି ସମସ୍ତେ ମିଳିତ ଭାବେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ ଏବଂ ଶୋଭାଯାତ୍ରାରେ ତାଙ୍କୁ ତାଙ୍କ ଘରକୁ ନେବେ। କାରଣ ଦୀର୍ଘ ବର୍ଷ ଧରି ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ଯେତେବେଳେ ସେ ପାକିସ୍ତାନ ଜେଲରେ ବନ୍ଦୀ ଥିଲେ, କାହାରି ସହିତ ତାଙ୍କର ସମ୍ପର୍କ ନଥିଲା। ସେଇ ଦୃଷ୍ଟିରୁ ତାଙ୍କୁ ଆଜି ଯେତେବେଳେ ସେ ଫେରୁଛନ୍ତି ତାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କ ଗାଁକୁ ନେବେ। ଏବଂ ଯଦି ବର୍ତ୍ତମାନର ପରିସ୍ଥିତି ଦେଖିବା, ଯିଏ ବିର୍ଜୁ କୁଲି ରହିଛନ୍ତି ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ଯେତେବେଳେ ପାକିସ୍ତାନ ଜେଲରେ ରହିଛନ୍ତି, ତାଙ୍କର ବର୍ତ୍ତମାନ ମାନସିକ ସ୍ଥିତି ମଧ୍ୟ ଭଲ ନାହିଁ। ପୂର୍ବରୁ ମଧ୍ୟ ସେଇ ସ୍ଥିତି ରହିଥିଲା, ସେଇ ମାନସିକ ଅନଗ୍ରସର ଅବସ୍ଥାରେ ସେ ପାକିସ୍ତାନକୁ ଭୁଲବଶତଃ ଚାଲି ଯାଇଥିଲେ ଏବଂ ସେଠାରେ ତାଙ୍କୁ ବନ୍ଦୀ ଜୀବନ କାଟିବାକୁ ପଡିଥିଲା। ଆଜି ମଧ୍ୟ ସେଇ, ଯଦିଓ ସେ କିଛିଟା କଥାବାର୍ତ୍ତା କରୁଛନ୍ତି, କିନ୍ତୁ ସେ ଓଡ଼ିଆ ଭାଷା ସମ୍ପୂର୍ଣ୍ଣ ଭାବେ ଭୁଲି ସାରିଛନ୍ତି ଏବଂ ସେ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି। ଏବଂ ତାଙ୍କୁ ଯାହା ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନଉଥିଲୁ, ସେ ତାଙ୍କର କହିବା କଥା ହେଲା ଯେ ସେଠାରେ ବହୁତ କଷ୍ଟରେ ଥିଲି ଏବଂ ବର୍ତ୍ତମାନ ବହୁତ ଖୁସି ଲାଗୁଛି ଯେତେବେଳେ ନିଜ ଘରକୁ ଫେରୁଛି। ଏବଂ ଜେଲରେ ଥିଲାବେଳେ ତାଙ୍କ ପରିବାର କଥା ମଧ୍ୟ ତାଙ୍କର ମନେ ପଡୁଥିଲା, କିନ୍ତୁ ସେ ସେଠାରେ ନାଚାର ଥିଲେ, କୌଣସି ଉପାୟ ନଥିଲା ତାଙ୍କ ପାଖରେ ସେଠାରୁ ମୁକୁଳିବାର କି ଘରକୁ ଫେରିବାର। ଏବଂ ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ସେ ନିଜ ଜନ୍ମ ମାଟି କୁତ୍ରା ଜଙ୍ଗାଟୋଲିକୁ ଫେରୁଛନ୍ତି। ଦୀପ୍ତି,
ବହୁତ ବହୁତ ଧନ୍ୟବାଦ ଦେବବ୍ରତ। ନିହାତି ଭାବରେ ପ୍ରତୀକ୍ଷାର ଅନ୍ତ ଘଟିଛି, ବିର୍ଜୁ ଆଜି ତାଙ୍କ ଜନ୍ମ ମାଟିକୁ ଫେରୁଛନ୍ତି ଏବଂ ନିହାତି ଭାବରେ ପରିବାର ଲୋକଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଖେଳିଯାଇଛି। ସମ୍ପର୍କୀୟମାନେ ମଧ୍ୟ ବେଶ ଖୁସି ଅଛନ୍ତି। ସେମାନଙ୍କୁ ସ୍ୱାଗତ ସହିତ କେମିତି ବିର୍ଜୁଙ୍କୁ ଘରକୁ ଅଣାଯିବ ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରିଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସବିଶେଷ ସୂଚନା ପାଇଁ।
ବିର୍ଜୁ କୁଲ୍ଲୁ ଆମର କଟକ ଜଙ୍ଗରପଡ଼ା ଗ୍ରାମ। ସେ ବହୁତ ଦିନ ହେଲା ଚାଲି ଯାଇଥିଲେ, ବର୍ତ୍ତମାନ ଫେରୁଛନ୍ତି। ଆମର ପୁରା ଗାଁ ବସ୍ତି, ଆମ ଏରିଆ ବହୁତ ଖୁସି ଅଛି। ଆଉ ଆମେ ତାଙ୍କୁ ଆମ ଆଦିବାସୀ ପରମ୍ପରା ରୀତିନୀତି ଅନୁସାରେ ତାଙ୍କୁ ସ୍ୱାଗତ କରିବା। ଆଉ ତାଙ୍କ ସ୍ୱାଗତ ପାଇଁ ଏସବୁ ପ୍ରୋଗ୍ରାମଟା ଚାଲୁଛି। ତାଙ୍କ ପାଇଁ ଆମେ ଷ୍ଟେଜ୍ ସବୁ ତିଆରି କରୁଛୁ। ଭଲ ଭାବରେ ତାଙ୍କୁ ଆମେ ସ୍ୱାଗତ କରିବା।